ଦେଖିଲା କାହିଁକି ଗୋଟେ ମାଙ୍କଡ ଆସି ମଧୁବନ ଭିତରେ ବସି ଫଳମୂଳ ଖାଇ ଗଛଲତା ଭାଙ୍ଗି ନଷ୍ଟ କରୁଛି। ଚାଲ ଭାଇମାନେ, ସେଇ ମାଙ୍କଡକୁ ଧରି ମାରିବା ସମସ୍ତେ। ଚାଲ ଭାଇ, ଚାଲ ଶୀଘ୍ର।
ଏ ଉଦ୍ୟାନର ଗଛଲତା ଛାରଖାର କରିଦେବି। ଜୟ ଶ୍ରୀରାମ।
ଲଙ୍କା ଧାମରେ ହନୁମାନ ଅତି ତୃପ୍ତ ମନରେ ଫଳ ଖାଇଲା ସେ ପବନ ବଳା ମଧୁବନରେ। ଲଙ୍କା ଧାମରେ ହନୁମାନ ଅତି ତୃପ୍ତ ମନରେ ଫଳ ଖାଇଲା ସେ ପବନ ବଳା ମଧୁବନରେ। ଖାଇ ବନ ଫଳ ମୂଳ ଭାଙ୍ଗେ ଅନୁବୃକ୍ଷ ଡାଳ, ଖାଇ ବନ ଫଳ ମୂଳ ଭାଙ୍ଗେ ଅନୁବୃକ୍ଷ ଡାଳ। ନିମିଷକେ ସେ ଜଙ୍ଗଲ ଧ୍ୱଂସ ହେଲା ତାର ଘରେ। ଲଙ୍କା ଧାମରେ ହନୁମାନ ଅତି ତୃପ୍ତ ମନରେ ଫଳ ଖାଇଲା ସେ ପବନ ବଳା ମଧୁବନରେ। ବନ ନାରକାର ଦେଖି ଅସୁର ଜଗୁଆଳି ରାଗେ ହେଲେ ଚଚର। ବନ ନାରକାର ଦେଖି ଅସୁର ଜଗୁଆଳି ରାଗେ ହେଲେ ଚଚର। ଦେଖି ପବନ କୁମାର ତାକୁ ରଖିଲା ନଜର, ଦେଖି ପବନ କୁମାର ତାକୁ ରଖିଲା ନଜର। ନିମିଷକେ ସେ ଜଙ୍ଗଲ ଧ୍ୱଂସ ହେଲା ତାର ଘରେ। ଲଙ୍କା ଧାମରେ ହନୁମାନ ଅତି ତୃପ୍ତ ମନରେ ଫଳ ଖାଇଲା ସେ ପବନ ବଳା ମଧୁବନରେ। ଅବେ ମର୍କଟ, ତୁ କାହିଁକି ମଧୁବନ ଭିତରେ ବସି ଫଳମୂଳ ଖାଇ ଗଛଲତା ଭାଙ୍ଗି ନଷ୍ଟ କରୁଛୁ ବେ? ମାର ଭାଇମାନେ, ଏ ମୂର୍ଖ ମର୍କଟ ମାଙ୍କଡ଼କୁ ବେଡ଼ିବାର ସମସ୍ତେ।
ଏ ଶୁଣିବେ ତ ଜଗଲି ତ ମୂର୍ଖ ରାବଣ କହିବ କାହିଁରେ ଗୋଟେ ବାନର ଅଛି ତ ମଧୁବନର ଗଛଲତା ଫଳ ମୂଳ ଖାଇ ଛାରଖାର କରୁଛି ବୋଲି, ନହେଲେ ତୁମକୁ ମଧ୍ୟ ଯମ ଭବନ ପଠାଇବି, ବୁଝିପାରିଲ?
ଯାଉଛି ଭାଇ, ଏଇ ସାଙ୍ଗେ ସାଙ୍ଗେ ଯାଇ ରାବଣକୁ ସବୁ କଥା କହିଦେବି। ମତେ ମାରନା ଭାଇ, ମତେ ମାରନା, ଛାଡ଼ିଦେ ମତେ, ମତେ ଛାଡ଼ିଦେ ଭାଇ।
ଜୟ ଶ୍ରୀରାମ। ବେଶ, ଥଟ୍ଟା ଜଗଲି ଗଲା, ମୂର୍ଖ ରାବଣକୁ ସବୁ ସତ କଥା କହିଦେବ। ପୁଣି ଥରେ ଏ ଗଛଲତା ଭାଙ୍ଗିବି, ଦେଖିବ କଣ କରିପାରିବ ସେ ମୂର୍ଖ ରାବଣ। ଜୟ ଶ୍ରୀରାମ।